ଜାମୁ ଡାଲି ରେ, ରସ ଜାମୁ ଡାଲି, ଗିଜି ଗିଜା, ଗିଜି ଗିଜା, ଗିଜି ଗିଜା।
Tasty tasty dum biryani. Happy birthday to you. Happy birthday. Hi friends, good morning, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ହଉଛେ ନୂତନ ବର୍ଷ, ତ ମୋର୍ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଭଗବାନ କରୁ ଏଇ ନୂଆ ବରଷଟା ଆପଣଙ୍କର ଜୀବନରେ ସୁଖ ଆଉ ସମୃଦ୍ଧିର ସମ୍ଭାବନା ଆନୁ, ଆଉ ସବେ ହସି ଖୁସି କରି ରହୁନ୍ ବର୍ଷ ସାରା ସବୁବେଲେ। ଆଉ କାଁ କହେସନ୍, ଭଗବାନ କରୁ ଆପଣଙ୍କର ଯେତେ ବି ପ୍ରୋବ୍ଲେମ୍ ଅଛେ ସବୁ ସଲ୍ଭ ହେଇଯାଉ। ତ ଇହାଦେ ବାଜିଛେ 10 ବାଜିଗଲାନ, ମୁଇଁ ଆଗରୁ ଗାଧି ଗୁଧା ରେଡ଼ି ହେଲାନ, ଦେଖୁନ୍ ପୁରା 10 ବାଜି ସାରିଲାନ, ବୋଲେ ଆଉ ଟିକେ ଟାଇମ୍ 5 ମିନିଟ୍ ଅଛେ। ଆଉ ମୁଇଁ ରେଡ଼ି ହେଇସାରିଲିନ। ଘରେ ମା ଘର ସଫା ବୋଲେ ମନ୍ଦିର ସଫା କରି ପୂଜା ହେଲା, କାଲି ରାତିରେ ସବୁ ସଫା ସଫି ସରିଥିଲା। ମିଷ୍ଟି ବି ଇହାଦେ ଗାଧି କରି ମୋର୍ ଛୁଆ ରେଡ଼ି ହେଇଗଲାନ ନା ଗେଲୁ? ନୂଆ ଡ୍ରେସ୍ ବି ପିନ୍ଧଲାନ ମୋର୍ ସୁନୁ। ଆଉ ମିଷ୍ଟି ବାପା ଇହାଦେ ଗାଧୁଛନ୍, ତ ଆମେ ଯିମୁ ମନ୍ଦିରକେ। ବାକି ଆଗରୁ ଯିବାର ଥିଲା, ବାକି ମିଷ୍ଟି ବାପା ନୁହେଁ ଗାଧବାର ତାଲି, ସେ ଗାଧି ସାରିଲା ପରେ ଆମେ ଯିମୁ। ବାହାରି ସାରିଲିନ ପୁରା, ଦେଖୁନ୍। ଆଉ ଏ ଶାଢ଼ୀ ନୂଆ ବୋଲେ ନୂଆ ଶାଢ଼ୀ ଏ, ଫାର୍ଷ୍ଟ ଟାଇମ୍ ପିନ୍ଧୁଛେଁ, ବାକି ଘିନିଥିଲି 1.5 ବରଷ ଆଗରୁ ଘିନିଥିଲି, ଆମର ନୂଆଖାଇ ଟାଇମ୍ରେ ଘିନିଥିଲି, 2022ର ନୂଆଖାଇକେ ଘିନିଥିଲି, ଗଲା ନୂଆଖାଇ ତାର ଆଗରୁ ନୂଆଖାଇରେ, ବାକି ମୁଇଁ ନାଇଁ ପିନ୍ଧି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛେଁ। ତାର ବ୍ଲାଉଜ୍ ବି ସିଲାବାର ଦେଇଛେଁ, ବାକି ବ୍ଲାଉଜ୍ ମୁଇଁ ଆଉ ନାଇଁ ସିଲେଇ କହିନ ନାନାକେ, ନାନା ନୁ ହିଁ ଅଛେ। ତ ଭାବିଥିଲି ପଛେ ପିନ୍ଧମି ଶାଢ଼ୀକେ, ବୋଲେ ବ୍ଲାଉଜ୍ ସିଲେଇ କହେମି ଆଉ ପିନ୍ଧିଦେମି କହୁଥିଲି। ଆଉ ଫିର୍ ଭାବଲି ଆଜି ସକାଲେ ଦେଖିଲି, ତ ଭାବଲି ପିନ୍ଧିଦେସି, କଲା ବ୍ଲାଉଜ୍ ତ ମ୍ୟାଚିଂ କରି ପିନ୍ଧିଦେସି କହିଲି। ଆଉ ଶାଢ଼ୀ ନା ବହୁତ ଭଲ୍ ଲାଗୁଛେ ପୁରା। ଏବେ ନା ଟିକେ ମତେ ଓଜନ ଶାଢ଼ୀ ଆଉ ପିନ୍ଧି ନାଇଁ ପାରବାର୍। ଏଇ ଶାଢ଼ୀଟା ପୁରା ହାଲକା ଲାଗୁଛେ, ବହୁତ ଭଲ୍ ଲାଗୁଛେ। ତ ମୁଇଁ କେନ୍ତା ଦିଶୁଛେ କହେବେ, ମୁଇଁ ପୁରା ମୋର୍ ଲୁକ୍ ଦେଖାମି। ତ ଦେଖୁନ୍, ମୁଇଁ କେନ୍ତା ଦିଶୁଛେ କହେବେ, ମୋର୍ ଶାଢ଼ୀଟା କେନ୍ତା ଦିଶୁଛେ। ମତେ ତ ବହୁତ ଭଲ୍ ଲାଗୁଛେ। ଏ କଲର୍ଟା ମତେ ପସନ୍ଦ ଥିଲା ସେ ଟାଇମ୍ରେ। ତ ମୁଇଁ ଏଇଟା ଗଲା ନୂଆଖାଇ, ଏଇ ବର୍ଷ ଯାଇକି ଆଗର ବର୍ଷ ନୂଆଖାଇ ଘିନିଥିଲି, ବାକି ନାଇଁ ପିନ୍ଧିଥିଲି ତାଲି। ଆଉ ମିଷ୍ଟି ବି ରେଡ଼ି ହେଲା ନା ସେନୁ? ତ ଗାଧି ସାରିଲେ, ବାହାରି ପୁରା ସାରିଲେ ଆମେ ଯିମୁ ମନ୍ଦିର। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ କାଣା କାଣା ହେବା ଯେ ମୁଇଁ ଆପଣଙ୍କର ସାଙ୍ଗେ ପୁରା ଆଜିର ଦିନଟା ପୁରା ସେୟାର କରମି, ନୂଆ ବରଷର ମୋର୍ କେନ୍ତା ମୁଇଁ ବିତାଲି ଯେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଥରେ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମା ପୂଜା ବୋଲେ ପୂଜା କରି ସାରିଥିଲେ ନ। ଆମେ ଛିତକିଆ ହେଲା ଦିନ ସେ ପୂଜା ପୂଜି ନାଇଁ କରୁଥି ଘରେ। ତ ଏଇଟା କାଲିକା ଘର ଦ୍ୱାର ମୁଇଁ ପୋଛି ଦେଇଥିଲି, ଆଉ ମା ଏଇଟା ପୂଜା ଘର ସବୁ ପୋଛାପୋଛି କଲେ, ଆଉ ଏଇଟା ପୂଜା କରୁଛନ୍। ଆଉ ମିଷ୍ଟି ବି ଦେଖୁନ୍ ଗାଧି ଗୁଧା ସାରିଲାନ, ସେ ତାଇ ଗୁଧେରେ ସାମ୍ପୁ ସୁମ୍ପା କରିଦେଲି, ସେ ଇହାଦେ ମାର୍ ସାଙ୍ଗେ ପୂଜା କରୁଛେ। ବହୁତ ଦିନ ପରେ ଆମର୍ ଘରେ ଆଜି ଏଇଟା ପୂଜା କରାହେଲା। ତାପରେ ଆମେ ଯିମୁ ମନ୍ଦିରକେ, ମିଷ୍ଟି ବାପା ତ ନୁହେଁ ଗାଧି ସାରବାର୍ ତାଲି, ତାପରେ ଆସଲେ ଯିମୁ। ତ ଦେଖୁନ୍, ଏଇଟା ଆମେ ମନ୍ଦିରକେ ବାହାରିଲୁନ, ଆଉ ମୁଇଁ ଇନ ହସୁଥେଁ, କାହିଁକିନା ମିଷ୍ଟିର ବାପାର ଏ ଡ୍ରେସ୍କେ ଦେଖିକରି ମୁଇଁ ହସୁଥେଁ। ମୁଇଁ ଏ ଡ୍ରେସ୍କେ ଟୋଟାଲି ପସନ୍ଦ ନାଇଁ କରେ, ମୁଇଁ ବାହାନୁଥିଲି, ଏଇଟା ହସୁଛେଁ। ଆଉ ଘିନଲା ଟାଇମ୍ରେ ବି ବାହାନୁଥିଲି ଯେ। ତାରପରେ ଆମେ ଦେଖୁନ୍, ଏଇଟା ପହଞ୍ଚି ଗଲୁନ ମନ୍ଦିରକେ। ଆମେ ଆସିଛୁ କାଳୀ ମନ୍ଦିରକେ। ଆଜି ଭିଡ଼ ଦେଖୁନ୍, ଏଇଟା ପୁରା ବାଟର ଗେଟ୍ରେ କେତେ ଭିଡ଼ ଅଛନ୍, ତ ଭାବୁନ୍ ଭିତରେ କେନ୍ତା ଥିବା। ଦେଖୁନ୍ ଭିଡ଼ କେତେ ଅଛି ଯେ। ପୁରା ଲାଇନ୍ ତ ନାଇଁ କହନ, ଡବଲ ଡବଲ ଲାଇନ୍ ଥିଲା ମନ୍ଦିର ଭିତରକୁ। କାଳୀ ମନ୍ଦିରରେ ବି ଥିଲା ଆଉ ଶିବ ମନ୍ଦିରରେ ବି। ଦେଖୁନ୍ କେତେ ଲମ୍ବା ଲାଇନ୍ ପରେ ଲେଡ଼ିସ୍ ମାନଙ୍କର ଲାଇନ୍, ସିଆଡ଼େ ପିଲାମାନଙ୍କର ଲାଇନ୍ ଅଲଗା ଅଛି। ତ ସବୁଆଡ଼େ ପୂଜା ପୂଜି କରିଦେଲୁ। ଆଉ ଦେଖ ତ, ଏଇନ ପ୍ରସାଦ ଦିଆ ହଉଥିଲା, ତ ଏଇଟା ପ୍ରସାଦ ଆଣିଲୁ। ଆଉ ବାହାରେ ବି ଦେଖୁନ୍, ଦେଖଉଛେ ମୁଇଁ କେତେ ଭିଡ଼ ଯେ ଆଜି। ଟିକେ ନୁ ଟିକେ ଖାଲି ଗାଡ଼ି ମୁଡ଼ାବାର୍ ଲାଗି ମିଶ୍ର ବାପାକେ 15-20 ମିନିଟ୍ ଲାଗିଗଲା ଖାଲି। ତାପରେ ଆମେ ଗଲୁ ଟିକେ ମାର୍କେଟ ସାଇଡ଼୍ ବୁଲି, ଆଉ ତାପରେ ଆସିଲି ଖଜୁର ଟିକରା ମୋର୍ ମା ଘରକେ। ମୋର୍ ବାପା ସକାଲେ କଲ୍ କରିଥିଲେ, ବାକି ମୁଇଁ ଗଲାବେଳକେ ମୋର୍ ବାପା ନାଇଁ ଥାଇ, ଆମେ ଲେଟ୍ରେ ଗଲୁ। ତ ମୋର୍ ମା ବନେଇଥିଲା ପକୋଡ଼ି ଆଉ ଏଇନା ସିମଲା ମିର୍ଚାର ପକୋଡ଼ି ବନେଇଥିଲା, ତ ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ତାର୍ ଚଟନିଟା ନା ବହୁତ ଭଲ୍ ଲାଗୁଥିଲା ଆଜିଟା, ଧନିଆ ଚଟନିଟା ମୋର୍ ବୋହୂ କରିଥିଲେ ପରେ। ଆଉ ମିଷ୍ଟି ଲାଗି ଇଟଲି ରଖିଥିଲା।
ବାକି ସେ ଛୁଆ ଇଟଲି ନାଇଁ ଖାଇବାଲା, ପକଡ଼ି ପାଇ ଟିକେ ଖାଇଲା। ତାପରେ ଦେଖୁନ୍, ଜ୍ୟୋତି ଆଉ ମିଷ୍ଟି କରି ନାଚୁଛନ୍ ଏଇଟା। ନ୍ୟୁ ଇୟର୍ଟା ଏମାନେ ହିଁ ସେଲିବ୍ରେଟ୍ କରୁଛନ୍, ମଜା କରିବା ଲାଗୁଛେ। ଇହାଦେ ମୋର୍ ରନ୍ଧାବଢ଼ା ସବୁ ସରିଲାନ, ବାକି ମୁଇଁ ଭିଡ଼ିଓ ନାଇଁ ବନେଇ, ରେସିପିଟା ଆପଣଙ୍କୁ ସେୟାର କରି ନାଇଁ ପାରିଲି। ଆକ୍ଚୁଆଲି ଆମେ ଖଇଟାନ ଆସ୍ଲୁ 1 ବଜେ, ତ ବହୁତ ଲେଟ୍ ହେଇଥିଲାନ, ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେସି କହେଲି, ତ ସେଥିର୍ଲାଗି ଆଉ ଭିଡ଼ିଓଟା ନାଇଁ ବନେଇ ପାରିଲିନ। ତ କାଣା କାଣା ମୁଇଁ ରାନ୍ଧିଛେଁ ଯେ ଜିନିଷଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖୁଛେଁ ମୁଇଁ ଆଜି କାଣା ରାନ୍ଧିଛେଁ ଯେ। ତ ଦେଖୁନ୍, ଆଜି ମୁଇଁ ବନେଇଛେଁ ଭେଜ୍ ଦମ୍ ବିରିୟାନୀ। କେନ୍ତା ଦିଶୁଛେ ଦେଖୁନ୍, ପୁରା ମସ୍ତ, ତାର ବାସ୍ନା ବି ବହୁତ ଭଲ୍ ଲାଗୁଥିଲା। ତ ଦେଖୁନ୍, ଏଇଟା ପୁରା କଲରଫୁଲ୍ ହେଇଛେ, ପୁରା ତିନିଟା କଲର୍ ହେଇଥିଲା। ଦେଖୁନ୍, ମଝିରେ ହ୍ୱାଇଟ୍ ହାଲକା ମିଶିକରି ଥିଲା, ତଲେ ୟେଲୋ କଲର୍ ହେଇଥିଲା, ଆଉ ଉପରେ ଏଇଟା ରେଡ୍ ପିଙ୍କ ଟାଇପ୍ର ହାଲକା ମିଶିକରି ଥିସି, ଅରେଞ୍ଜ ମିଶିକରି ହେନ୍ତା ଟାଇପ୍ର ଥିଲା, ଗୋଟେ ଅଲଗା କଲର୍ ହେଇଥିଲା। ଆଉ ଏଇଟା ମୁଇଁ ଘରର ସାମଗ୍ରୀ ଖାଲି ଦହି ଆଉ ମସଲା ଖାଲି ଆଣିଥିଲି, ବାକି ସବୁ ଭେଜିଟେବୁଲ୍ ଘରେ ଥିଲା। ଆଉ ଦେଖୁନ୍, ଏଇଟା ଚିଙ୍ଗ୍ରି, ମୋର୍ ମା ଘରେ ରାନ୍ଧିଥିଲେ ବୋଲେ ତ ସେନେ ମୋର୍ ମା ଦେଲା। ଆଉ ଏଇଟା ଦାଏଲ୍, ମା କହିଥିଲି ଦେଲା, ମୁଗ୍ ଦାଏଲ୍ ରାନ୍ଧିଥିଲେ, ଯେନ୍ଟାକି ବହୁତ ଟେଷ୍ଟି ଥିଲା। ଏଇଟା ଦେଶୀ ମୁଗ୍ର। ଆଉ ରାଇତା କହିଥିଲି, ମା ବାପା ଦେଲିନ। ତ ଦେଖୁନ୍, ଏଇଟା ମା ବାପା ଛାତ ଉପରେ ଖାଉଛନ୍। ଆଉ ବିରିୟାନୀ ଦେଖୁନ୍ କେନ୍ତା ହେଇଛି ଯେ, ପୁରା ଭେଜ୍ ବିରିୟାନୀ। ଆଗରୁ ବନେଇଛେଁ, ବାକି କିନେ ଇଥରଟା ନା ବହୁତ ପୁରା ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ମା ବାପା ଖାଇସାରିଲେନ, ଇହାଦେ ମୁଇଁ ଖାଉଛେଁ। ତ ଦେଖୁନ୍, କଲର୍ଟା ନା ବହୁତ ଭଲ୍ ହେଇଛେ, ପୁରା ହ୍ୱାଇଟ୍, ୟେଲୋ ଆଉ ରେଡ୍ ହେଇଛେ। ବହୁତ ଭଲ୍ ପୁରା ଦିଶୁଛେ ଭଲ୍, ବାକି ନୁହେଁ ଖାଇବାର୍ ତେଲେ କେନ୍ତା ହେଇଛେ କେଜାନି, ମା ବାପା ତ ଭଲ୍ ଲାଗଲା ବୋଇଲେ। ଆଉ ବନେଇଛେ ରାଇତା ଆଉ ଦାଏଲ୍। ମତେ ଚିଙ୍ଗ୍ରି ଭଲ୍ ନାଇଁ ଲାଗେ ତ ମୁଇଁ ନାଇଁ ଖାଏ ସେଟା, ହେଥିର୍ଲାଗି। ତ କେନ୍ତା ଲାଗୁଛେ ମୁଇଁ ଦେଖୁଛେଁ। ବିରିୟାନୀଟା ନା ବହୁତ ଟେଷ୍ଟି ଲାଗୁଥିଲା, ବାକି ମତେ ଭଏସ୍ ଓଭର୍ ଦେବାର୍ ପଡୁଛେ, କାହେଲେ ନା ନ୍ୟୁ ଇୟର୍ ସେଲିବ୍ରେସନ୍ ମାନେ ଚାଲୁଥିଲା, ତାହେଲେ 2 ତାରିଖ ଆମର ବନ୍ଦ ହେଇଛେ। ତ ସବୁ ଯେତେ ବି ଭିଡ଼ିଓ ବନେଇଛେଁ ନା, ସବୁଥିନ୍ ସାଉଣ୍ଡ ହେଇଛେ, ସବୁ ମ୍ୟୁଜିକ୍ର ସାଉଣ୍ଡ ମାନେ ପଲେଇ ଆଇଛେ। ତ ସେଥିର୍ଲାଗି ମତେ ସବୁ ପ୍ରାୟ ଯେତେ ବଢ଼ାକିଟା ନା ମତେ କାଁ କହେସନ୍, ଭଏସ୍ ଓଭର୍ ଦେବାର୍ ପଡୁଛେ ଏଇଟା ସବୁ ଭିଡ଼ିଓ ମାନଙ୍କୁ ମ୍ୟୁଟ୍ କରି କରି। ହେଥିର୍ଲାଗି ଭିଡ଼ିଓ ବି ମୁଇଁ ପୋଷ୍ଟ କରି ନାଇଁ ପାରିଲି, କାହେଲେ ଭଏସ୍ ଓଭର୍ ଦେଲା ଟାଇମ୍ରେ ବି ସାଉଣ୍ଡଟା ଆସୁଥିଲା। ତ ସେଥିର୍ଲାଗି ଭିଡ଼ିଓ ବି ଲେଟ୍ରେ, ମତଲବ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କଲି, 31 ତାରିଖରେ ବି ପୋଷ୍ଟ କଲି, ଆଉ ଆଜିରଟା ବି ଟିକେ ଲେଟ୍ରେ ଯିବା। ଆଉ ଏନ ତ ଆମର ମିଷ୍ଟି ତାର ବାପା ସାଙ୍ଗେ କଥାବାର୍ତ୍ତା ଲାଗୁଛେ, କାଣା କାଣା ବାପଝିର ଚାଲୁଛେ, କଲ୍ ଥି କଥା ଲାଗୁଛେ। ବିରିୟାନୀଟା ସେତେ ବହୁତ ଟେଷ୍ଟି ଥିଲା। ମତେ ଭେଜ୍ ବିରିୟାନୀ ଏତେ ପସନ୍ଦ ନାଇଁ ଲାଗେ, ମୁଇଁ କେନ୍ ରେଷ୍ଟୁରାଣ୍ଟକେ ଗଲେ ବି ଏତେ ନାଇଁ ବୋଲେ ଖାଏସି, ବାକି ମୋର୍ ବିନା ଇଚ୍ଛାରେ ଖାଏସି। ଆଜିରଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ୍ ଲାଗଲା ପୁରା। ମୁଇଁ ତ ନେକ୍ସଟ ଟାଇମ୍ ସିଓର ବନାମି ଆଉ ଥରେ, ଆପଣଙ୍କ ସହ ସେୟାର ବି କରମି। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ ଆଜି ହଉଛେ ଆମର ଆୟୁଷର ବର୍ଥଡେ। ତ 1 ତାରିଖ ଆମର ଆୟୁଷର ବର୍ଥଡେ, ସେଥିର୍ଲାଗି ଏଇଟା ସନ୍ଧ୍ୟାରେ ଆମେ ଯାଇଥିଲେ ମୋ ପୁରୁଣା ଘରକେ। ଏଇଟା ଭିଡ଼ିଓ ଟିକେ ଏଡ଼ିଟ୍ କରିଦେଲି, ତାପରେ ଗଲି ଏଇଟା। ତ ଏଇଟା ବେଲୁନ୍ ଫୁକା ଫୁକି କରୁଛୁ, ଆଗରୁ ଯାଇଥିଲି ନା, ପଛେ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଦେଖୁନ୍, ଏଇଟା ସଭେ ଆସି ସାରିଲେନ ଆଉ ସଭେ ହସି ମଜା କରୁଛନ୍। ମୋର୍ ବାପା, ଦେବାନନ୍ଦ, ଜ୍ୟୋତି ସଭେ ଆସିଥିଲେନ। ଆଉ ଏଇଟା ଆୟୁଷର ସାଙ୍ଗ ଗୋଟେ, ବାକି ତାଙ୍କର ସାଙ୍ଗମାନେ ତ ଦୁରିଆରେ ରହେସନ୍। ଏଇଟା ଦେଖୁନ୍, ଆଉ ଫ୍ୟାମିଲି ବାଲେ ଏଇଟା। ଆଉ ବେଶୀ କାହାକେ ଆମେ ନାଇଁ କହି, ଖାଲି ବୋଲେ କାହାକେ କାହାକେ ନାଇଁ କହି, ଖାଲି ଫ୍ୟାମିଲିରେ ହିଁ ଛଇ ଭାଇ ଘର ଯେତେ ମାମା ଦାଦା ଅଛନ୍ ହେତେ ଇନ, ଆଉ ବେଶୀ କାହାକେ ନାଇଁ କୁହା ହେଇ, ଘରେ ଘରେ ଖାଲି କରାଇ ହେଲା, ବେଶୀ ଲୋକକୁ ନାଇଁ କହୁଁ କହିଲେ। ତ ଏଇଟା ଆମର ଆୟୁଷ ଦେଖୁନ୍, ବର୍ଥଡେ ବୟ କେନ୍ତା ଦିଶୁଛି ଯେ, ପୁରା ହିରୋ ଏ। ଆଉ ମିଷ୍ଟି ଏଟା ତାର ଡ୍ରାମା ଷ୍ଟାର, ମୋ ଛୁଆ ଉତ୍ପାତ ହେବାରଟା।
ଉଠ, ଉଠ, ଉଠ।
ଏ ବାପରେ, ଦେଖିଏ ଏଠି। Happy birthday to you. Happy birthday to you. Happy birthday, dear Ayush. Happy birthday to you.
ଟିକେ ଟିକେ କାଟ, ସବୁ ଦେଇଦେବା।
ଫଟୋ ଖିଚ।
ଖା, ଖା, ଖା। କିଛି ନା ହୁଏ, ଯାଏ ଖାଇଲେ।
ହେନୁ ବାପା ମାନକୁ ପହେଲା ଡାକ, ବାପା ମାନକୁ ଖୁଆବୁ, ତାପରେ ମା ମାନକୁ ଖୁଆଲେ ଖାଇବେ ଗୋ, ତୁଇ ସବୁ ଏଠା କରିବୁ ବୋଇଲେ ହେବା? ଏ ବଡ଼ ବାପା ମାନକୁ ଡାକ। ଆର୍ ଏ ଆଡ଼େ ଅଛନ୍।
ଆଉ କିଏ କିଏ ଅଛନ୍? ଆୟୁଷକେ ଭଗବାନ ଭଲ୍ କରି ରଖୁନ୍, ତାହାକେ ସବୁବେଳେ ହସି ଖୁସି କରି ରଖୁନ୍। 2024ଟା ତାର୍ ବହୁତ ବହୁତ ଭଲସେ ଯାଉ ଆଉ ଭଗବାନ ତାହାକେ ଦୀର୍ଘ ଆୟୁ ଦଉନ୍।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ଗିଜି ଗିଜା, ଗିଜି ଗିଜା, ଗିଜି ଗିଜା।
କଟିଂ ସରିଲା ପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ସବୁ ଛାତ ଉପରକେ ଆସିଛୁଁ। ପ୍ରାୟ ଆମର୍ ରନ୍ଧା ମାନେ ଭୁଜି ଭୁଜା ଏନ୍ତା ହେସି, ଛାତ ଉପରେ ହିଁ ହେସି। ତ ଏଇଟା ଦେଖୁନ୍, ସବେ ଅଛନ୍, ବାପା, କାକା, ତ ସାଙ୍ଗ। ବେଶୀ ଲୋକକୁ ନାଇଁ ଇନଭାଇଟ୍ କରା ହେଇ, ଖାଲି ଘରର୍ ଘରର୍ ହିଁ ଅନ୍। ତ ଦେଖୁନ୍, ସବେ ଏଇଟା ଖାଉଛନ୍। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରିଦେବେ।